ଦିନିଆ ଓଡ଼ିଶା ଗସ୍ତରେ ନିର୍ମଳା ସୀତାରମଣ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ସଦାଶିବ ସଂସ୍କୃତ ୟୁନିଭର୍ସିଟିରେ ମେରି ମାଟି ମେରା ଦେଶ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ। ପରେ ବୀର ହରେକୃଷ୍ଣପୁର ଯାଇ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। କୋରାପୁଟ କୋଟିଆରେ ଆନ୍ଧ୍ରର ପୁଣି ଅନୁପ୍ରବେଶ। ଧୂଳିପଦର ଗାଁ ପ୍ରବେଶ ଦ୍ୱାରରେ ଲଗାଇଲା ଫଳକ। ତେଲୁଗୁ ଭାଷାରେ ଲେଖାଯାଇଛି ମନରେଗାର ସୂଚନା ସହିତ ଜମି, ଜଳ, ଜଙ୍ଗଲ କଥା। ସ୍ଥାନୀୟ ଜନପ୍ରତିନିଧିଙ୍କ ଅଭିଯୋଗ, କୋଟିଆ ଦଖଲ ପାଇଁ ଏହା ଆନ୍ଧ୍ରର ନୂଆ ଚାଲ। ମିଶନ ଚନ୍ଦ୍ରୟାନ 3ରେ ଆଜି ଇସ୍ରୋ ପାଇଁ ଆଉ ଏକ ଅଗ୍ନି ପରୀକ୍ଷା। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବ ଲ୍ୟାଣ୍ଡର। ଅଲଗା ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣ ଲକ୍ଷ୍ୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ଓ କାଲି 2 ଦିନ ଧରି ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ। ଆକାଶରୁ ଖସିଲା ଆକସ୍ମିକ ମୃତ୍ୟୁ। ବଜ୍ରପାତରେ ଚାଲିଗଲା 8 ଜୀବନ। ବାଲେଶ୍ୱର ବସ୍ତା ଅଞ୍ଚଳରେ 5 ଜଣଙ୍କ ମୃତ୍ୟୁ, 6 ଆହତ। ସେପଟେ ଭଦ୍ରକ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ, ଆଉ 3 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକ ଅଖ, ଦୋକାନ ବଜାର ବନ୍ଦ କରିଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଜରୁରୀ ସେବା ବାଦ। ଆନ୍ଦୋଳନ ଯୋଗୁଁ ବଲାଙ୍ଗୀର, ଖଡ଼ିଆଳ, କେସିଙ୍ଗାକୁ ଚାଲୁନି କୌଣସି ଗାଡ଼ି ମଟର। ବ୍ୟାପକ ପୋଲିସ ମୁତୟନ। ଏବଂ କୁହୁକ ଦର୍ପଣ ନାଁରେ ଲୋକଙ୍କୁ ଠକୁଥିବା 3 ଜଣ ଠକକୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଗୋଟିଏ କାର୍ ସହ 28,000 ଟଙ୍କା, 5ଟି ମୋବାଇଲ ଜବତ। ବିରଳ ଦର୍ପଣ କହି ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ ପଶ୍ଚିମବଙ୍ଗର 3 ଠକ।